ବଡ଼ା, ସେଇଠି ବସିଯାଅ। ଅଲଣା ହେଇଛି କୋଉଥିରେ?
ଡାଲମା, ଭାତ, ଖଟା ହବ।
ଭିତରୁ ଯିଏ ଫାଷ୍ଟ ହବ, ଆଜି ଆଠିଣିକିଆ ଚକୋଲେଟ୍ ଖାଇବ। ଆଠିଣିକିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ମୋ ଜେଜେ ମାଆଙ୍କର ଶ୍ରାଦ୍ଧ ଦିବସ। ଆମ ଘରେ ଏବେ ପ୍ରିପାରେସନ୍ ସବୁ ଚାଲିଛି। ବର୍ତ୍ତମାନର ଟାଇମ୍ ଆସିଗଲାଣି 11:30 ଖଣ୍ଡେ। ତାପରେ 12:30 1ଟା ବେଳକୁ ଖାଇବା ପିଇବା ହେବ। ତା ପୂର୍ବରୁ 12ଟା ପୂର୍ବରୁ ଆଗେ ଶ୍ରାଦ୍ଧ ଦିଆହେବ। ଇଏ ହେଉଛି ଆମ ଗାଁ ରୋଡ଼। ଗାଁ ପାଖକୁ ଲାଗିଛି 100 ମିଟର ଆମ ସ୍କୁଲ। ଏ, ତମେ ଆଜି ସ୍କୁଲ ଯାଇନ? ସ୍କୁଲକୁ ଆଇଲଣି? କ'ଣ ପାଇଁ ଯାଇଥିଲ?
ଆଜି ପାଠ ପଢିକି ଆଇଲୁ।
ପାଠ ପଢ଼ିକି ଏକ୍ଜାମ ସରିଗଲା? ଆଁ?
କାଲି ଗୋଟେ ଅଛି, ଆଉ ଗୋଟେ ଚିତ୍ରାଙ୍କନ, ଆଉ ଗୋଟେ ଡ୍ରଇଂ ଅଛି।
ହଁ, ତାପରେ କ'ଣ ଅଛି? ଏଇ, ପାଠ ପଢ଼ା ସରିଗଲାଣି? ହଉ, ଆସ। ଏଇ, ଥିର ଥିରା ଗଳି ପଡ଼ିବୁ। ଆସ, ଚାଲ। ଆମ ଝୁଆ, ଆଉ ଝୁଅ ଛାଡ଼ିକି ଆସିଲେ ଭିଡ଼ିଓ କରିବା ହେଲା, ଇନଷ୍ଟା ଭିଡ଼ିଓ କରିବା। ଓକେ। ଇଏ ହେଉଛି ଆମ କୁଳିଆ ସ୍କୁଲ, ଏଠି ମୁଁ ପଢ଼ୁଥିଲି। ତା ଭିତରେ ଅଙ୍ଗନବାଡ଼ି। ଚାଲ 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 ଚାଲ। ଆମର ଏବେ ଡାଲମା ବଇଛି, ବଡ଼ ହାଣ୍ଡିରେ ବଇଛି। କେତେ ଜଣଙ୍କ ପାଇଁ ରୋଷେଇ ହେଉଛି?
100 ଜଣ ଖଣ୍ଡେ ଖାଇବେ ଆଉ।
100 ଜଣ? ଏତିକି ଅଟିବ?
ନାଇଁ, ଆଉ ଅଛି।
ଆଉ କୋଉଠି ଅଛି?
ଆଉ ଅଛି ସିଆଡ଼େ।
ଆଉ ଭାତ ହେଇସାରିଲାଣି?
ଭାତ ହେଇନି, ହବ ଏଇନା।
ଏବେ ହବ। ସେପଟେ ତମର ଆରମ୍ଭ ହେଲାଣି। ଆଁ? ପୁଅ ଝିଅକୁ ଛାଡ଼ିକି ଆଇଲି ସ୍କୁଲରେ, ମାକଡ଼ ଜୋରେ ଛାଡ଼ିକି ଅଙ୍ଗନବାଡ଼ିରେ ଆସିଲି। ହଁ। ଏକ ପାଣି ହେଇଗଲା କି?
ନାଇଁ, ଠିକ ଅଛି।
ଠିକ ଅଛି। ବେଶୀ ପାଣିଆ ଦେଖାଯାଉଛି। ହେଇଯିବ।
ବଗରା ହେଇନି, ବଗରା ହେଲେ ମୋଟା ହେଇଯିବ ଆଉ।
ହଉ, ଇନଷ୍ଟାଗ୍ରାମ କରିବେନି ଭିଡ଼ିଓ ଅପଲୋଡ଼?
ଇନଷ୍ଟାଗ୍ରାମ, ହଁ।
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 କେତେବେଳେ କରିବା?
କରିବା ଆଉ, ଖାଇବା ପିଇବା ସାଇଲେ।
ଖାଇ ପିଇ ସାରିଲେ। ହଉ, ଦୁଇ ତିନିଟା ହେଲେ କମେଡ଼ି ଭିଡ଼ିଓ ଆଉ ଲଙ୍ଗ ଭିଡ଼ିଓ।
ମୋ ଫଟୋ ଟିକେ କ୍ଲିୟର କରିଦେବୁ ହେଲା।
ସାତଟା ପତ୍ର ଦିଆହବ। 6ଟା, ଏଠି ପତ୍ର ଗୋଟାଏ। ହଁ, ମୁଁ ଯାଉଛି, ପଛେ ହବ। ହୁଁ। କାଇଁ?
ଇଲୋ, ଏ ଦିଦି ଆସିଲ ସ୍କୁଲରୁ। ଦିଦି, କାଜଲ, ଶୁଣୁ ଶୁଣୁ, କାଜଲ ଶୁଣୁ ଭାଇ ଟିକା। ଏ କାଜଲ, ତୋର ଆଜି ପରୀକ୍ଷା ଥିଲା? ଆଉ ଶୁଣି ଆଡ଼େ। ହେ ପିଲା ଆସିଲା ଯେ ଇଏ ଯେ ଚାଙ୍ଗା ଟୋକା। ଆପୁଲୁ ତ ମୁହଁ କିଏ ଦେଖିଦେଉଛନ୍ତି, ମାସ୍କ ପିନ୍ଧୁଛୁ ନା କଣ? ଆଁ, ଆଉ 8ଟା ବେଳକୁ ଆସିବ ଆମର ହେଲା।
ବହୁତ ସୁନ୍ଦର।
ତମକୁ ତ କୁହାହେଲେ ଆସିବ। ଆଉ ଆଜି କଣ ଏକ୍ଜାମ ଥିଲା ନା କଣ? ଏ ତମେ ଦି ଜଣ ସିଲେକ୍ସନ ହେଇନାହିଁ? ଦି ଜଣଙ୍କ ସିଲେକ୍ସନରେ ତମେ ହେଲନି। ଏ କିରେ, ମୁଁ ଆଜି ଯାଇଥିଲି, ପ୍ୟାର ଲଗେଇ କଣ ଖେଳୁଥିଲେ ସ୍କୁଲରେ। ଓହୋ, ଯିବେନି? ଓହୋ, କାଲି ବୋଧେ ନାଇଁ? ହଁ, ଯାଉଛି ବା। ଭାତ ବସିଲାଣି ଆମର। ଆମର ଖଟା ହେଇସାରିଲାଣି? ଖଟା ହେଇସାରିଲାଣି କେତେବେଳେ? ଦେଖିବା ଟିକେ ଖଟା କେମିତି ହେଇଛି। ଖଟା ସବୁ ଆମର ପୁରା ଫାଷ୍ଟ ଅଛନ୍ତି ଆଉ। ହୁଁ, ବଢ଼ିଆ ଖଟା ହେଇଛି। ଆଉ ଆମର ଆଜି ହାଟରୁ ଆଜି ମଞ୍ଜି ଆଣି ପକେଇବା। ଆଉ ହଁ ଭାଇ, ହଣା ହେଇଛି, ମଞ୍ଜି ଆସିବ ପଡ଼ିବ ଆଜି। ବଢ଼ିଆ ଦେଖାଯାଉଛି ଧନିଆ ପତ୍ର।
ଯୋଉ କଖାରୁ ଟିକେ ନା ଦଉଥିଲେ ଗୋଟେ ଖାଲି ଡାଲି ହବ ଆମର।
ହୁଁ, ଯାଉ ନେଇ ଆସିବୁ। କ'ଣ କ'ଣ ଆଇଟମ୍ ହେଇଛି? ଆଁ, କ'ଣ କ'ଣ ଆଇଟମ୍ ହେଇଛି?
ଖଟା ହେଇଛି ଆଉ ଡାଲମା ଆଉ ଶାଗ ଭଜା।
ହୁଁ। ତାପରେ?
ଆଉ କ୍ଷୀରି।
ହୁଁ।
ଆଉ ଗୋଟେ ଯାଉ ହେଇଛି ଆଉ।
ଚାରି ପାଞ୍ଚ ପ୍ରକାର ହେଇଛି।
ନାଇଁ, ମିଛରେ କହିଦେଇଛି।
ତା ଭିତରୁ ଯିଏ ଫାଷ୍ଟ ହବ ଆଜି ଆଠିଣିକିଆ ଚକୋଲେଟ୍ ଖାଇବ।
ଦରକାର ନାହିଁ, ଖାଇବା।
ଆଠିଣିକିଆ। ମୁଁ ଷ୍ଟାର୍ଟ କଲି, ତମେ ଆରମ୍ଭ କରିବ ହେଲା।
କ୍ରିକେଟ ଅଛି, ଖେଳିଦବା।
1, 2, 3, ଷ୍ଟାର୍ଟ। ହୁଁ, ସାବାସ ସାବାସ, ବଢ଼ିଆ ଖେଳୁଛ ତମେ ଦି ଜଣ। ତାଳି ମାରୁନ। ତାଙ୍କ ପଛକୁ ଯାଅ, ତାଙ୍କ ପଛକୁ ଯାଅ, ପଛକୁ ଯାଅ। ହଁ, ଶିବ ପଛକୁ ଯାଅ ଶିବ। ବଢ଼ିଆ ଖେଳୁଛି, ବଢ଼ିଆ ଖେଳୁଛନ୍ତି। ତିନି ଜଣ ଭିତରେ କଣ୍ଟେଷ୍ଟ ଚାଲିଛି, କିଏ ଫାଷ୍ଟ ହବ ଦେଖିବ। ନୀତି ଆଉଟ୍ ହେଇଗଲା। ଆମ ଝୁଅ ଆଉ ପାୟଲ ଭିତରେ,
ଦୀପକ।
ପାୟଲ ଭିତରେ କଣ୍ଟେଷ୍ଟ। ହୁଁ, ହଁ, ବଢ଼ିଆ ଖେଳୁଛ। ହୁଁ, ଏ ଗଲା ଆମ ଝିଅ ଫାଷ୍ଟ। ଝିଅ ଆଜି ଖାଇବ ଆଠିଣିକିଆ ଚକୋଲେଟ୍। ହଁ, ହବ ପା।
ତାଟିଆ ବାସନ ନେଇ ପୁଅ।
ବାଇଗଣ ନେଇ ଆସିବୁ।
ଚିଆର ଫିଆର ବାଟରେ ତ ଥୋଇବେ ଆଉ ଚିଆର ଖାଲି ନେଇକି ଚାଲି ଯାଉଛନ୍ତି ଆଉ।
ଏତିକି ଭାତ ନା ଆଉ କଣ?
ଟିକେ
ଭାଇ, ତୁ ଅଙ୍ଗନବାଡ଼ିରେ କଣ ଖାଇକି ଆଇଲୁ? ଭାଇ, ଅଙ୍ଗନବାଡ଼ିରେ କଣ ଖାଇକି ଆଇଲୁ? ଆଁ?
ହଉ ରୁହ।
ମୁଁ ଖାଇଲି ଭାତ।
ଆଉ କଣ? ଆଉ କଣ?
ହଁ।
ଉଁ?
ଟାଣିଦେଲା।
ଆଉ କଣ?
ମୁଁ ଘୋରେଇ ଦେବି।
ଅଣ୍ଡା ଆଜି ଦେଇନାହାନ୍ତି?
ମୁଁ ସେ ପାଇଁ କହୁଥିଲି ଆଉ ଟିକେ
ଏ? କାଲି ସଂକ୍ରାନ୍ତି ଓଷାରେ ମୋ ସହିତ ମନ୍ଦିର ଯିବୁ, ବୁଲିକି ଆସିବୁ।
ହଁ।
ଯିବୁ?
ଦେଖିଲ, ଭାତ ଟାଣ ରହିଗଲା କି?
ଆଁ? ଯିବୁ ଆଉ।
ଭଜା କଣ କରିବା?
ଇଲୋ, ଇଲୋ, ଇଲୋ।
ବସୁନ।
ଏଇ ଦେଖ ଦେଖ ଦେଖ, ଏ ଟୁଙ୍ଗୁରି କେମିତି ଖାଉଛି ଦେଖ ଦେଖ। ବର୍ଷା, ଶିବ, ବର୍ଷା ଖାଉନୁ।
ସିଏ ଆଉ
ଇଏ କଣ ନା ତଳ ମୁହଁ ନାଚ ମାରୁଛି। ଏଇ ଏଇ ପାଇଲେ।
ଖାଇକି ଯାଉ।
ଏଇ ଦେଖିଲି, ସେ ବର୍ଷା କେମିତି ଅନେଇଛି। ହଁ, ତିନି ଜଣ ଆଜି ଏକାଠି। ବଡ଼ା, ସେଇଠି ବସିଯାଅ। ଖାଅ। ଆଉ କଣ ନବ? ଲୁଣ?
ଚିକେନ
ହଁ? ଏଇ ସିନ୍ଧୁ, ଜିତୁ କଣ ହେଲା?
ଇଏ କହୁଛି ଚିକେନ।
କାଲି ମୁଁ ଆଉ ଚିକେନ ହବ, କାଲି ଚିକେନ।
ଆମେ ଚିକେନ କାଲି ଚିକେନ।
କିଏ ଆସିବ?
ଗୋବିନ୍ଦ ଆଉ ଡଲ ଆଉ ମାମୁନି, ଲବିଲି, କାଜଲ। ଏଇ ଖାଇବା କେମିତି ହେଇଛି? ହଁ, ଅଲଣା ହେଇଛି। କୋଉଥିରେ?
ଡାଲମା, ଭାତ, ଖଟା ହବ।
ହଁ, ସବୁ ଅଲଣା। ଭାତ ଦରକାର ନାହିଁ, ଡାଲି ବଡ଼ ସାଙ୍ଗେ ଅଲଣା ହେଇଛି।
ତୁ ଲୁଣ ପୁରେଇ ଦେ ପୁରା। ହଁ, ଆଙ୍କ ଟିକେ।
କିଏ?
ମୋ ଦାଦାଙ୍କର।
ଆଉ ଟିକେ ଆଉ ମୋର ସେତିକି ଥାଉ।
ଏଇ, ଆ।
ଆପୋଲୋ, ଆଉ କେମିତି ଖାଇବା ଭଲ ହେଇଛି ତ? ଜମିଛି? ଅଲଣା ହେଇଯାଇଛି ସବୁ ନାଇଁ? ପୁଣି ଆସିବା ଡିସେମ୍ବର 30 ତାରିଖ।
କଣ?
30 ତାରିଖ ତ କହିଲି, ଆଉ କହିବି ତ ଖାଲି ଏତିକି ଅପେକ୍ଷା ରହିଲ। ଆଉ ଏଇ 12ଟା ବେଳେ ଖାଇବା ପିଇବା, ରାତି କେକ୍ କଟା ହବ ଆଉ।
କଣ?
ଆଁ?
ହଁ, ତାଙ୍କର ଥାଉ, ଆମର ଦରକାର ନାହିଁ।
30 ତାରିଖ।
ବାବା କୁଆଡ଼େ ଏବେ ନଉନା।
ତମେ ଖାଇବ ନା?
ବର୍ତ୍ତମାନ ଆମ ଦି ଜଣ ରାକ୍ଷସୀ ଖାଉଛନ୍ତି। ମତେ ଦେଲେ ଭାତ, ଡାଲି, ଖଟା, କିନ୍ତୁ ଏମାନେ ତା ସହିତ ଏକ୍ସଟ୍ରା ଦି ଆଇଟମ୍ ଖାଉଛନ୍ତି, ଶାଗ ଆଉ କଦଳୀ ଆଳୁ ଭଜା। ମାନେ କେତେ ସ୍ୱାର୍ଥପର! ସାନ ଦିଅରଟାକୁ ଦେବା ପାଇଁକି ସିଏ ଆଗେ ଗିଳି ଚାଲିଛନ୍ତି।
ଭାଇ ଡାକୁଛି।
ଚିକେନ।
ଭାଇ ଡାକୁଛି, ଯାଉନୁ। ଭାଇ ଡାକୁଛି, ତତେ ଶୁଭୁନି?
ମୁସୁରି, ତୁ ଚିକେନ ଖାଇବୁ? ଖାଇବେ। ଆଉ ଖାଇବାଟା ଆଜି କେମିତି ହେଇଛି? ଭଲ ଚୋଖା ହେଇଛି, ସବୁ ଭଲ ଅଛି, କିନ୍ତୁ ଅଲଗା ହେଇଯାଇଛି। ଏଇ, ଆଉ ଏମିତି କଣ ହଉଛ ତମେ? ତମର ତ ମୁଁ ଦେଖେଇବି ତମ ଚିକେନ ଆଉ। ହଁ, ଡାକୁଛି ବା। କେହି କିଛି ନେବାର ନାହିଁ। ରହିଯା, ଯା ସେଠିକି ଯା, ମାମା କତିକି ଯାଉନୁ। ଆଉ କଣ କହିବ? ଲାଗିବ ତ? କ୍ଷୀରି ଖାଇବା ଡିସେମ୍ବର 30 ତାରିଖ। 30 ତାରିଖ ଆମ ପୁଅର ଜନ୍ମ ପୂଜା, ଖାଇବ ଆଉ। କେକ୍ ଫେକ୍ କାଟିବା, ଦେଖିବା ଆଉ। ପୁରୀ ଡାଲମା ଅଶୁଭ, ଜନ୍ମଦିନରେ ଅଶୁଭ। ହଁ।